ଦେଖନ୍ତୁ, ଆମେ ଘରେ ଘରେ କୋଟିଆରେ ଶୁଭଦ୍ରା ଦେବା ପାଇଁ ଘୋଷଣା କରିଥିଲୁ। ଆଜି ତାର ରିଭ୍ୟୁ ହେବ। ସେଇଠି ପାଖାପାଖି ସେ ପଞ୍ଚାୟତରେ 26ଟା ଅଙ୍ଗନବାଡ଼ି ସେଣ୍ଟର ଅଛି। ସେ ଅଙ୍ଗନବାଡ଼ି ସେଣ୍ଟର ଏବଂ ଅଙ୍ଗନବାଡ଼ି ଦିଦିମାନଙ୍କ ସହିତ କଥାବାର୍ତ୍ତା ହେବ। ଲକ୍ଷପତି ଦିଦିମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ପୋଟେନ୍ସିଆଲିଟି, ଶୁଭଦ୍ରା ଭଉଣୀମାନେ ଯେଉଁମାନେ ଇଏ ପଇସା ପାଇଲା ପରେ କେଉଁ କାମରେ ଲାଗିଛନ୍ତି ତାଙ୍କୁ ବି ରିଭ୍ୟୁ ହେବ। ଏବଂ କୋଟିଆରେ ଘରେ ଘରେ ଶୁଭଦ୍ରା ପହଞ୍ଚିବା ପାଇଁ ଯେଉଁ 100 କେତେ ଜଣଙ୍କର ପ୍ରୋବ୍ଲେମ୍ ଥିଲା ତାକୁ ଆମେ ସର୍ଟ ଆଉଟ୍ କରିଛୁ। ଆଜି ରିଭ୍ୟୁ ପରେ ଆଉ ଅନେକ ତଥ୍ୟ ସାମ୍ନାକୁ ଆସିବ।
ମ୍ୟାଡ଼ାମ, ଦେଖନ୍ତୁ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ମହିଳାଙ୍କ ସ୍ୱାବଲମ୍ବୀ ପାଇଁ କରାହେଇଛି, ବର୍ତ୍ତମାନ ଦେଖିବାକୁ ମିଳୁଛି ପୂର୍ବତନ ସରକାର ପରେ ଆପଣ ବର୍ଷେ ପରେ ହେଇଗଲାଣି, ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କାମ କରୁଛନ୍ତି ସେମାନେ ହିଁ କାମ କରୁଛନ୍ତି, ଯେଉଁମାନେ ଅଛନ୍ତି ରେଜିଷ୍ଟର୍ଡ ଅଛନ୍ତି ସେମାନଙ୍କୁ କୌଣସି ଜିନିଷ ମିଳୁନି ଏପର୍ଯ୍ୟନ୍ତ, କିଏ କାମ କରିପାରୁନାହାନ୍ତି, ସେମିତି ଅଛନ୍ତି।
ନାଇଁ, ସ୍ୱୟଂ ସହାୟିକା ଗୋଷ୍ଠୀ ତ ଫିକ୍ସ, କେବଳ ତାର ପ୍ରେସିଡେଣ୍ଟ, ସେକ୍ରେଟାରୀ ବା ଅଫିସିଆଲ୍ସ ବଦଲିବେ। ଆମେ ଯେଉଁମାନେ ବାକି ପଡ଼ିଥିଲେ ସବୁ ଘର ସ୍ୱୟଂ ସହାୟିକା ଗୋଷ୍ଠୀରେ ଯୋଡ଼ି ହୁଅନ୍ତୁ ବୋଲି ମିଶନ ଶକ୍ତି ବିଭାଗ ଗୋଟେ ନିର୍ଦ୍ଦେଶ ଦେଇଛି। ଏବଂ ଏବେ ଲକ୍ଷପତି ଦିଦି ସହାୟିକା ଯୋଜନାରେ CRP MBK ମାନଙ୍କୁ ଏଇ ପୋଟେନ୍ସିଆଲ ଲକ୍ଷପତି ଦିଦି ଚିହ୍ନଟ କରିବାରେ ସେମାନେ ସକ୍ରିୟତା ନେଇଛନ୍ତି। ଯଦି ଗଣମାଧ୍ୟମର ବନ୍ଧୁମାନଙ୍କ ପାଖେ ସେମିତି କିଛି ଥିବ, ମୁଁ 2 ଦିନ ଅଛି ଏଠି, ଆପଣମାନେ ମୋ ନଜରକୁ ସେ କଥା ଆଣିଲେ ମୁଁ ସର୍ଟ ଆଉଟ୍ କରିଦେବି।
ନୂତନ ଅଙ୍ଗନବାଡ଼ି କେନ୍ଦ୍ର
ଯେଉଁଠି ଦରକାର ହେବ ଆମେ ନୂଆ ଅଙ୍ଗନବାଡ଼ି କରିବୁ, କିନ୍ତୁ ଆଗ ଯେଉଁ ଅଙ୍ଗନବାଡ଼ି ଅଛି ତାକୁ ସକ୍ଷମ ଅଙ୍ଗନବାଡ଼ିରେ କନଭର୍ଟ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।